Morning class. ଆଜି ଆମେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଯାହାକୁ ଆମେ କହୁଛେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିଜ୍। ଏଇ ଚାପ୍ଟରଟି ଆମର କ୍ଲାସ୍ 8 ଥାର୍ଡ ଚାପ୍ଟର। ତ ଆମେ ଆଜି ଆ ବିଷୟରେ ପଢ଼ିବା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବା ଯାହାକୁ ଆମେ କହୁଛେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିଜ୍। ସୋ ଏହା ହେଉଛି ପଲିନୋମିଆଲର ସଠିକ୍ ସ୍ପେଲିଂ। ଭିଡ଼ିଓରେ କେଉଁଟାରେ ଓଡ଼ିଆରେ ପଲିନୋମିଆଲ ଲେଖିବା ସମୟରେ ତ୍ରୁଟି ଆସିଯାଇଛି, ତ ଏଇଠି ହେଉଛି ପଲିନୋମିଆଲର ସଠିକ୍ ସ୍ପେଲିଂ। ତ ଏବେ ଆମେ ପଢ଼ିବା ବୀଜଗଣିତ ବା ଯାହାକୁ ଆମେ କହୁଛେ ଏଲଜେବ୍ରା। ତ ବୀଜଗଣିତର ମୁଖ୍ୟ ଜିନିଷ କ'ଣ? ବୀଜ ଆଉ ଗଣିତ, ରାଇଟ୍? ତାହେଲେ ବୀଜ ଆମେ କ'ଣ? ଯେଗୁଡ଼ିକ ଗୋଟେ କୌଣସି ଆମେ ତାର ଭ୍ୟାଲୁକୁ ଫିକ୍ସ କରିନଥାଏ। ସପୋଜ ଏକ୍ସ, ୱାଇ, ଆମେ ଏହା ଭାବରେ ତାକୁ ଡିନୋଟ୍ କରିଥାଉ, ଏ, ବି, ସି। ଏହାକୁ ଆମେ ଗୋଟିଏ ଗୋଟିଏ ବୀଜ ଭାବରେ ଧରିଥାଉ ବା ଏହାକୁ ଆମେ କହୁ ଚଳରାଶି ବା ଭେରିଏବଲ। ଠିକ ଅଛି? ତ ଏଇ ଚଳରାଶି ବା ଭେରିଏବଲକୁ ଆମେ ୟୁଜ୍ କରିକି ଡିଫରେଣ୍ଟ ଟାଇପ୍ର କ'ଣ ଲେଖିପାରିବା? ବୀଜ ଗାଣିତିକ ପରିପ୍ରକାଶ କରିପାରିବା ବା ଆଲଜେବ୍ରିକ୍ ଏକ୍ସପ୍ରେସନ ଲେଖିପାରିବା। ଯେମିତି ଆମେ ଆଗରୁ ବି ପଢ଼ିଛେ, କେମିତି ଆମେ ଲେଖିପାରିବା ଆକୁ। ମନେକର x କୁ ବ୍ୟବହାର କରି 2x plus 5, ମନେକର y କୁ ବ୍ୟବହାର କରି ଗୋଟେ ବୀଜଗାଣିତିକ ପରିପ୍ରକାଶ ଲେଖିବା 3y plus 8। ଏହିପରି ଭାବରେ ଆମେ ବୀଜଗାଣିତିକ ପରିପ୍ରକାଶ ଲେଖିଥାଉ। ମନେକର x ଗୋଟିଏ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର, x ଗୋଟେ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର, y ମଧ୍ୟ ଗୋଟେ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ତାହେଲେ ଆମେ ଏଠୁ କ'ଣ ବୁଝିବା ନା x plus y ବି ଗୋଟିଏ ଗଣନ ସଂଖ୍ୟା ହେବ। ତାହେଲେ ଆମେ ଏଠି x ଜାଗାରେ କୌଣସି ବି ଏକ ଭ୍ୟାଲୁ ନେଇପାରିବା। Suppose x equal to 5, y equal to 10, ତାହେଲେ 5 plus 10 15, 15 ମଧ୍ୟ ଗୋଟେ ଗଣନ ସଂଖ୍ୟା। ଠିକ ଅଛି? ଯେବେ ବି ଆମେ ବୀଜଗଣିତ ପଢ଼ିବା, ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେବ? ସେ ହେଉଛି ବୀଜ ବା ଚଳରାଶି, ଯାହାକୁ ଆମେ କହୁ ଭେରିଏବଲ। ଠିକ ଅଛି? ଭେରିଏବଲ ଆମେ କୌଣସି ନେଇପାରିବା। ଆମେ ଏଠାରେ ଭେରିଏବଲ ମନେକର ନେବା x, ବା x ହେଉଛି ଚଳରାଶି। ତ x କୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ଆଲଜେବ୍ରିକ ଏକ୍ସପ୍ରେସନ ବା ବୀଜଗାଣିତିକ ପରିପ୍ରକାଶ ଲେଖିପାରିବା। ମନେକର 3x square plus 2x plus 5 ଲେଖିପାରିବା। ଆମେ ଲେଖିପାରିବା x to the power minus 3 plus 1। ଆମେ ଲେଖିପାରିବା x to the power 2 by 3 plus x plus 10। କିନ୍ତୁ ଆମେ ବିଭିନ୍ନ ପ୍ରକାରର ବୀଜଗାଣିତିକ ପରିପ୍ରକାଶ କରିପାରିବା। ଠିକ ଅଛି? କିନ୍ତୁ ଆମେ ଏଠି ଯଦି ଦେଖିବା, ଏଇ ଦୁଇଟି ପରିପ୍ରକାଶ ଏବଂ ଏଇ ପରିପ୍ରକାଶ ମଧ୍ୟରେ ଗୋଟିଏ ଫରକ ରହିଛି। କ'ଣ ଫରକ ରହିଛି? ଏଠିକାର ଯେବେ ଆମେ ଏହାର ଘାତ ଦେଖିବା ବା ଯାହାର ପାୱାର ଦେଖିବା, ଏଠି x ର ପାୱାର କେତେ ଅଛି? 2। ଆଉ ଗୋଟେ x ର ପାୱାର ଅଛି 1। ଏଠି x ର ପାୱାର ଅଛି -3। ଏଠି x ର ପାୱାର ଅଛି 2 by 3 ଆଉ 1। ତାହେଲେ ଏଇଠି ଯେ x ର ପାୱାର ଗୁଡ଼ିକ ଅଛି, these are whole numbers ବା ପୂର୍ଣ୍ଣ ସଂଖ୍ୟା, ରାଇଟ୍? ଆମେ ପଢିଛୁ ସେଟ୍ରେ ତ ପୂର୍ଣ୍ଣ ସଂଖ୍ୟା ବୋଲି 2 ଏକ ପୂର୍ଣ୍ଣ ସଂଖ୍ୟା, 1 ଏକ ପୂର୍ଣ୍ଣ ସଂଖ୍ୟା ବା whole number, -3 is also a whole number. But ଯେତେବେଳେ ଆମେ 2 by 3 ନେବା, ଏହା ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏହା ଗୋଟିଏ ଡିଭାଇଡେଡ୍ ନମ୍ବର ବା ଭଗ୍ନ ସଂଖ୍ୟା। ତାହେଲେ ଯାହାକୁ ଆମେ କହୁଛେ ଋଣାତ୍ମକ, ଓଡ଼ିଆରେ ଆମେ ଯାହାକୁ କହୁଛେ ଋଣାତ୍ମକ ସଂଖ୍ୟା। It's not a whole number, is a whole number ବା ଅଣଋଣାତ୍ମକ ସଂଖ୍ୟା। ଯେତେବେଳେ କୌଣସି ବି ଆଲଜେବ୍ରିକ ଏକ୍ସପ୍ରେସନ ବା ବୀଜଗାଣିତିକ ପରିପ୍ରକାଶର x ର ଯେକୌଣସି ବି x ର ପାୱାର ବା କୌଣସି ବି ଭେରିଏବଲ, x ଜାଗାରେ ଆମେ y ବି ନେଇପାରିବା, z ବି ନେଇପାରିବା, abc କିଛି ବି ନେଇପାରିବା, ଯେତେବେଳେ ଦେଖିବା ଚଳରାଶିର ପାୱାର, ସବୁଗୁଡ଼ା ପାୱାର ଅଣଋଣାତ୍ମକ ଥିବ, ସେଇ ଏକ୍ସପ୍ରେସନକୁ ଆମେ କହିବା ପଲିନୋମିଆଲ।
ତ ଆମେ ଯେତିକି ଏବେ ଏକ୍ସପ୍ରେସନ ପଢିବା, ସବୁ ପଲିନୋମିଆଲ ଉପରେ ହିଁ ଥିବ। ଆଉ କ'ଣ ଥିବ ନା ସେଠାରେ ଏକମାତ୍ର ଭେରିଏବଲ ଥିବ, ଯାହା ଥିବ ଆଇଦର x ହଉ y ହଉ, ସେଇ ପୁରା ଏକ୍ସପ୍ରେସନରେ କେବଳ ଗୋଟିଏ ମାତ୍ର ହିଁ ଗୋଟିଏ ପ୍ରକାରର ହିଁ ଭେରିଏବଲ ଥିବ। ତ ତା ବିଷୟରେ ଆମେ ଡିଟେଲରେ ପଢିବା। ଏବେ ଆମେ ଗୋଟିଏ ପଲିନୋମିଆଲ ବା ଆଲଜେବ୍ରିକ ଏକ୍ସପ୍ରେସନ ଲେଖିବା। ମନେକର x cube plus x square plus x plus 1। ଏଠାରେ ଆମେ କ'ଣ ଲେଖିପାରିବା? X ର ଘାତ 3, x ର ଘାତ 2, ଏଠି x ର ପାୱାର କିଛି ନାହିଁ ମାନେ 1, ଏଠି x ର ପାୱାର କିଛି ନାହିଁ, x ଏଠି ନାହିଁ ମାନେ x ର ପାୱାର ଏଠି 0। ତ ଯାହାର ପାୱାର ସବୁଠୁ ବଡ଼ ଥିବ, ତାହେଲେ ଏଠି ପାୱାର କ'ଣ ଅଛି ବଡ଼ ସବୁଠୁ 3। ତ ଏଇ ଏକ୍ସପ୍ରେସନର ଅର୍ଡର ବା ଘାତ ଏଇ ପଲିନୋମିଆଲରେ କେତେ ହେବ? 3। ଘାତ ବା ଯାହାକୁ ଆମେ କହୁଛୁ ଅର୍ଡର ହେବ 3। ତ ଏଟା ହେବ ତିନି ଘାତି ବା ଥାର୍ଡ ଅର୍ଡର ଇକ୍ୱେସନ। ଏବେ ଆମେ ଆଉ ଗୋଟେ ଉଦାହରଣ ନେଇ ବୁଝିବା। ମନେକର ଆମେ ଆଉ ଗୋଟେ ଉଦାହରଣ ନେବା, 5 x to the power 2 4 x to the power 4 3 plus x। ଏବେ ଆମେ ଆର ଅର୍ଡର ବା ଘାତ ବାହାର କରିବା। ତାହେଲେ ଏଠାରେ x ର ଅର୍ଡର କେତେ ଅଛି ବା ଘାତ 2, ଏଠାରେ ଅଛି 4, ଏଠି କିଛି ନାହିଁ ମାନେ x ର ଘାତ 0, ଏଠି x ମାନେ x ର ଘାତ 1। ତ ତାହେଲେ ଏଠି ସବୁଠାରୁ ବଡ଼ ଘାତ କିଏ ଅଛି? 4 ବା ପାୱାର ଅଛି 4। ତ ଏଟା ହବ ଫୋର୍ଥ ଅର୍ଡର ଇକ୍ୱେସନ ବା ଆର ଘାତ ହବ 4। ପଲିନୋମିଆଲର ଘାତ ହେବ 4 ବା ଆକୁ ଆମେ କହୁଛେ ଫୋର୍ଥ ଅର୍ଡର ଇକ୍ୱେସନ। ଏବେ ଆମେ ଘାତ ଜାଣିବା ପାଇଁ ଆଉ ଗୋଟେ ଉଦାହରଣ ନେବା। ମନେକର 5 p5 plus 1, ତାହେଲେ ଏଠି ଘାତ କ'ଣ ହେବ? ମନେକର ଏଠି ପ୍ଲସ୍ 1, ଏଟାର ଘାତ କ'ଣ ହେବ? P ର ଘାତ 5, ଏଠି p ନାହିଁ, p ର କୌଣସି 0, p ର ଏଠି ଘାତ 1, ତାହେଲେ ଆର ଘାତ ହେବ 5 ବା ଏଟା ହେବ ଫିଫ୍ଥ ଅର୍ଡର। ଏବେ ଆମେ ପଲିନୋମିଆଲର ଗୋଟେ ଉଦାହରଣ ନେବା ଆଉ ତାର ବିଭିନ୍ନ ପାର୍ଟ ବିଷୟରେ ଜାଣିବା। ମନେକର ପଲିନୋମିଆଲ ଆମେ ନେଲେ 2x square plus x plus 1। ଠିକ, ୟାକୁ ଆମେ ଟୋଟାଲକୁ କ'ଣ କହୁଛେ? ପଲିନୋମିଆଲ, ରାଇଟ୍? ଠିକ ଅଛି। ଆର ପ୍ରତ୍ୟେକଟି ଅଂଶ ଡିଭାଇଡେଡ ହୁଏ କିପରି ଭାବରେ? ପ୍ଲସ୍ ବା ମାଇନସ୍ ସାଇନ୍ରେ ଡିଭାଇଡ ହେବ, ସେ ଆଉ କୌଣସି ସାଇନ୍ରେ ଡିଭାଇଡ ହେବ। ତ ଏଠି କେତେଟା ପ୍ଲସ୍ ସାଇନ୍ ଅଛି? ପ୍ଲସ୍ ବା ମାଇନସ୍ ଟୋଟାଲ ଦୁଇଟା ଅଛି। ତ ଏଠି ତିନି ଭାଗରେ ଏକ୍ସପ୍ରେସନଟା ଡିଭାଇଡ ହେଉଛି। ତାହେଲେ ଏଇ ଏକ୍ସପ୍ରେସନର ପ୍ରତ୍ୟେକଟି ଭାଗକୁ ଆମେ କୁହେ ପଦ, we call it as term। ଠିକ ଅଛି। ଏବେ ଆମେ ପ୍ରତ୍ୟେକଟି ପଦର ବିଶ୍ଳେଷଣ କରିବା। ପ୍ରଥମ ପଦଟି ହେଉଛି 2x square। ସେଇ ପଦର ଏଠି ହେଉଛି ଭେରିଏବଲ ବା ଆମେ ଯାହା କହୁଛେ ଇଏ ହେଉଛି ଚଳରାଶି ବା ଭେରିଏବଲ। ସେଇଭଳି ଭାବରେ ଯାହା ସହିତ ଏଟା ମଲ୍ଟିପ୍ଲାଏ ହେଇକି ଅଛି, କୌଣସି ବି ଚିହ୍ନ ନାହିଁ ମାନେ ତା ସହିତ ସେ ମଲ୍ଟିପ୍ଲାଏ ବା ଗୁଣନ ହେଇକି ଅଛି। ତ ଏଇ 2 ହବ କ'ଣ ଏଠି? ଆକୁ ଆମେ କହିବୁ ସହଗ ବା କୋଏଫିସିଏଣ୍ଟ। ଠିକ ଅଛି। ଆଉ ଯିଏ ତାର ଘାତ ହେଇ ଅଛି, ଏଟାକୁ କହିବୁ ଆମେ ଘାତ ବା ଆକୁ ଆମେ କହିପାରୁ ଅର୍ଡର ବା ଡିଗ୍ରୀ। ସେଇଭଳି ଭାବରେ ଦ୍ୱିତୀୟ ପଦଟି x, ଏଠାରେ ଚଳରାଶି ହେଉଛି x, ଇଏ ହେଉଛି ଚଳରାଶି ବା ଭେରିଏବଲ। X ରେ କୌଣସି ବି ଘାତ ନାହିଁ ମାନେ କ'ଣ? 1 ଅଛି, ତାହେଲେ ଏଠି ଘାତ ହବ 1। This is the degree, first degree। ଠିକ ଅଛି। ଏହା ସହିତ କୌଣସି ବି ଜିନିଷ ମଲ୍ଟିପ୍ଲାଏ ହେଇନି ମାନେ 1 ହେବ ଏହାର କୋଏଫିସିଏଣ୍ଟ, କାହିଁକି ନା ଆମେ ଜାଣିଛୁ x into 1 equal to x। କୌଣସି ବି ସଂଖ୍ୟା ସହିତ ନିଜେ ଗୁଣିଲେ ସେ ଏତିକି ହେବ। ତାହେଲେ ଇଏ ହେବ ଏହାର କୋଏଫିସିଏଣ୍ଟ ବା ସହଗ ହେବ 1। ସେହିପରି ଆମେ ଏଇ ଏକ୍ସପ୍ରେସନଟି ନେବା 1। ତ 1 ଯେତେବେଳେ ଆମେ ନେବା ଏକ୍ସପ୍ରେସନ, ତା ସହିତ x ର କୋଉ ଘାତ ଅଛି? ଆମେ ପୂର୍ବରୁ ପଢିଛେ, କ୍ଲାସ୍ 7 ଆମେ ପଢିଛେ, କୌଣସି ବି ସଂଖ୍ୟାରେ ଆମେ ଯଦି ତାର ଘାତକୁ 0 ନେବା, ସେଟା 1 ହେବ। ଏଠାରେ 1 ମାନେ କ'ଣ? 1 ଇଣ୍ଟୁ 1। ଏଇ 1 କେମିତି ଆସିବ ନା x to the power 0। କୌଣସି ବି ନମ୍ବରରେ ପାୱାର 0 କଲେ ସେ 1 ଆସେ, ରାଇଟ୍? ତାହେଲେ ଆକୁ ଆମେ ଏମିତି ଲେଖିପାରିବା, 1 dot x to the power 0, right? Dot ମାନେ ଏଠି ମଲ୍ଟିପ୍ଲିକେସନ। ତାହେଲେ ଏଠି ଘାତ କେତେ ହେବ? ଇଏ ହେବ ଘାତ ବା degree, variable is x, coefficient ବା ସହଗ ହବ 1। ତାହେଲେ ଏଇ ତିନୋଟି ପଦକୁ ଆମେ ଆଉଥରେ ଭଲ ଭାବରେ ସଜେଇକି ଦେଖିବା। ଏକ୍ସପ୍ରେସନ ହେଉଛି 2x square plus x plus 1। ତାହେଲେ ପଦ ଏଠି କ'ଣ କ'ଣ ହେଉଛି? 2x square, x ଆଉ 1। ଠିକ ଅଛି। ଫାର୍ଷ୍ଟ କ'ଣ ଆମେ ବାହାର କରିବା? ଚଳ ରାଶି ଆଉ ଯାହା କହୁଛେ ଭେରିଏବଲ, ସମସ୍ତଙ୍କ ପାଇଁ x ହବ। ଠିକ ଅଛି। ତାପରେ ଆମେ ନେବା କୋଏଫିସିଏଣ୍ଟ ବା ସହଗ। କିଏ ହବ କୋଏଫିସିଏଣ୍ଟ? ଏଠାରେ ହବ 2, ଏଠି ହବ 1, ଏଠି ହବ 1। ତାପରେ ଆମେ କ'ଣ ନେବା? ଘାତ ବା ଅର୍ଡର ବା ଡିଗ୍ରୀ, ଯାହା ବି ନେବା। ଏଠି କେତେ ହବ? 2। ଏ 2 ଏଠି ହବ। X ରେ କୌଣସି ବି ପାୱାର ଲେଖା ହେଇନି, ମାନେ x to the power 1, ଏଠି ଘାତ ହବ 1। ଏଠିରେ x ନାହିଁ, ମାନେ x, ଏଠାରେ x to the power 0 ହବ। ତାହେଲେ ଏଠି ଘାତ ହବ 0। କୌଣସି ବି ଜିନିଷ ଆମେ କୌଣସି ବି ଲେଖିପାରିବା, ଏଠି y to the power 0 ବି ଲେଖିପାରିବା, କିନ୍ତୁ ଆମେ ଯେତେବେଳେ ଲେଖୁଛେ ସବୁର ଭେରିଏବଲ ଆମେ x ହିଁ ନେଇଛେ, ତ ଆମେ ଏଠାରେ x to the power 0 ହିଁ ଲେଖୁଛେ, କାହିଁକି ନା ଆମେ ଅନ୍ୟ କୌଣସି ବି ଭେରିଏବଲକୁ ନେଇନେ। ଆମେ ଯଦି ଏଠି ଅନ୍ୟ ଭେରିଏବଲ ନେଇଥାନ୍ତେ, ଆମେ ଆର ସଂଖ୍ୟା, ଆର ଭେରିଏବଲ ଅଲଗା ଲେଖିପାରିଥାନ୍ତେ। କିନ୍ତୁ ଆମେ ଯେହେତୁ ଏଠି x କୁ ଭେରିଏବଲ ନେଇଛେ, ତାହେଲେ x କୁ ଆମେ ଏ ଭେରିଏବଲ ଏଠାରେ ଧରୁଛେ। ତ ଆମେ ଦେଖିଲେ ଯେ ମୁଁ ଯେତେବେଳେ 2x square plus x plus 1 ଲେଖିଥିଲି, ଏ 1ରେ ଆମେ x ର କ'ଣ ଧରୁଥିଲେ? X to the power 0। ଠିକ ଅଛି। ତ ତାହାକୁ ଆମେ କ'ଣ କହିପାରିବା? ଧ୍ରୁବ ପଲିନୋମିଆଲ ବା କନଷ୍ଟାଣ୍ଟ ପଲିନୋମିଆଲ। ଆମେ ଗୋଟେ ପଲିନୋମିଆଲ ଲେଖିବା, ମନେକର x। ତ ଏଠାରେ ଆମେ ଦେଖିବା, ଏଠାରେ କେତେ ଗୋଟିଏ ପଦ ବା ଗୋଟିଏ ଟର୍ମ ଅଛି। ତ ଏଇ କ୍ଷେତ୍ରରେ ଆମେ ପଲିନୋମିଆଲକୁ କହିବା ମନୋମିଆଲ। ଯେତେବେଳେ ଗୋଟିଏ ମାତ୍ର ହିଁ ପଦ ଥିବ କୌଣସି ବି ପଲିନୋମିଆଲ ଏକ୍ସପ୍ରେସନରେ, ତାକୁ ପଲିନୋମିଆଲ ନ କହି ଆମେ ତାକୁ କହିବା ମନୋମିଆଲ। ଯେଭଳି ଭାବରେ ଆମେ ଗଣିତରେ ଯୋଗ, ବିୟୋଗ, ଗୁଣନ, ହରଣ କରୁ, ସେହିପରି ଭାବରେ ବୀଜଗଣିତରେ ମଧ୍ୟ ଆମେ ସେହିପରି ଭାବରେ ପ୍ଲସ୍, ମାଇନସ୍, ଡିଭିଜନ, ମଲ୍ଟିପ୍ଲିକେସନ ଆମେ ଏସବୁ ଭାବରେ କରିପାରିବା। ତ ତାହା କରିବା ପାଇଁ ଆମକୁ ଗୋଟିଏ ଜିନିଷ ବୁଝିବାକୁ ପଡ଼ିବ, ତାହା ହେଉଛି ସଦୃଶ୍ୟ ମନୋମିଆଲ ବା ଲାଇକ୍ ମନୋମିଆଲ। ତ ଯେତେବେଳେ ଆମେ ଲାଇକ୍ ମନୋମିଆଲ ଦେଖିବା, ତାହାରି ବିଷୟରେ ଉପରେ ଆମେ ଯୁକ୍ତ, ବିୟୋଗ, ଗୁଣନ, ହରଣ ବା କୌଣସି ବି ଏରିଥମେଟିକାଲ ଅପରେସନ ଆମେ ଏଲଜେବ୍ରିକ ଏକ୍ସପ୍ରେସନ ଉପରେ କରିପାରିବା। ତ ଆମେ ଏବେ ଜାଣିବାକୁ ଚାହିଁବା ଯେ what is called like monomials ବା ସଦୃଶ୍ୟ ପଦ। ଆମେ ଜାଣିଛେ ପଲିନୋମିଆଲ ଗୋଟିଏ ପଦ ଥିଲେ ତାକୁ ମନୋମିଆଲ କୁହାଯାଏ। ମନେକର ଆମେ ଦୁଇଟି ଅଲଗା ଅଲଗା ପଦ ନେବୁ। ମନେକର ଆମେ ନେବୁ 2x square ଏବଂ 3x। ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ। ସେ ଏଇ ଦୁଇଟି ମନୋମିଆଲ ସଦୃଶ୍ୟ କି ନା? ଇଏ ଦୁଇଟି ମନୋମିଆଲ ସଦୃଶ୍ୟ ନୁହଁ। These are not ଲାଇକ୍ monomials। କାହିଁକି? ପ୍ରଥମେ ଆମେ ଯିବା ଚଳରାଶି ଉପରକୁ। ଏଠି ଚଳରାଶି କ'ଣ ଅଛି? X, ଏଠି ବି ଅଛି x। Same same ଚଳରାଶି ଥିବା ଦରକାର। ଏଠି ଅଛି x, ଏଠି ଅଛି x, କିନ୍ତୁ ଏଠି x ର ଘାତ ଅଛି 2, ଏଠି x ର ଘାତ ଅଛି 1। ତାହେଲେ ଏଇ ଦୁଇଟି ସଦୃଶ୍ୟ ପଦ ହୋଇପାରିବ ନାହିଁ। ଏହା କୌଣସି ବି କୋଫିସିଏଣ୍ଟ ବା ସହଗ ଉପରେ ଡିପେଣ୍ଡେଣ୍ଟ ନୁହେଁ। ଏଠି ସହଗକୁ ଆମେ କେବେ ବି ଦେଖିକି ତାର ସଦୃଶ୍ୟ ପଦ କି ହବ କି ନାହିଁ ଆମେ ତାହା ଡିସାଇଡ୍ କରିବା ନାହିଁ। ଆମେ ସବୁବେଳେ ଚଳରାଶିକୁ ଦେଖିକି ଡିସାଇଡ୍ କରିବା ସଦୃଶ୍ୟ ପଦ କି ନୁହେଁ। ମନେକର 2y 10y, ଏହି କ୍ଷେତ୍ରରେ ଏଇ ଦୁଇଟି ସଦୃଶ୍ୟ ପଦ। ଠିକ ଅଛି। ମନେକର ଆମେ ଲେଖିବା 10z 2x, ଏଇ ଦୁଇଟି ସଦୃଶ୍ୟ ପଦ ହବ କି? ହବ ନାହିଁ। କାହିଁକି ନା ଏଠି ପଦରେ ଅଛି z, variable ଅଛି z, ଏଠି ଭେରିଏବଲ ଅଛି x। ସେଭଳି ଭାବରେ ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର 3xy 5xy, ଆମେ ପଦ ନେବା। ମୁଁ ସବୁବେଳେ କହିଛି ପଦ ଡିଭାଇଡ ହୁଏ ପ୍ଲସ୍ ବା ମାଇନସ୍ ଦେଇକି। ପ୍ଲସ୍ ଆଉ ମାଇନସ୍ ମଧ୍ୟରେ ଯେତିକି ଥିବ, ଏଠି ପ୍ଲସ୍ ମାଇନସ୍ର କୌଣସି ବି ଚିହ୍ନ ନାହିଁ, ତ ଗୋଟିଏ ଗୋଟିଏ ପଦ। ମୁଁ ଯଦି ଏଠି ଲେଖିଥାନ୍ତି x plus y, ତାହେଲେ ଏଠାରେ ଦୁଇଟି ପଦ ହୋଇଥାନ୍ତା। ଠିକ ଅଛି। ତ ଏଠି ଆମେ ଗୋଟେ ଗୋଟେ ପଦ ସହିତ ହିଁ ଆମେ ଦେଖୁଛେ କି ସଦୃଶ୍ୟ ପଦ କି ଅଦୃଶ୍ୟ ପଦ ନୁହେଁ, କାହିଁକି ନା ପଦ ସବୁବେଳେ ଏପରି ଭାବରେ ଲେଖା ହେଇଥାଏ, ତା ମଧ୍ୟରେ କୌଣସି ବି ଯୁକ୍ତ ବା ବିଯୁକ୍ତ ଚିହ୍ନ ନଥିବ। ଯଦି ଯୁକ୍ତ ବିଯୁକ୍ତ ଚିହ୍ନ ଥିବ, ତାହେଲେ ପଦମାନଙ୍କର ସଂଖ୍ୟା ବଢିଯିବ। ତାହେଲେ ଏଠାରେ xy ଅଛି, ଏଠି ବି xy ଅଛି, ଦୁଇଟି ଯାକର ଘାତ ସମାନ, ଦୁଇଟି ଯାକର ଘାତ ସମାନ, ତାହେଲେ ଏଇ ଦୁଇଟି ହବ ସଦୃଶ୍ୟ ପଦ। ଆମେ ଆଉ କିଛି ଉଦାହରଣ ନେଇ ବୁଝିବା କେମିତି ସଦୃଶ୍ୟ ପଦ ହେବ କି ନାହିଁ, ବା ଯାହାକୁ ଆମେ କହୁଛେ ଲାଇକ୍ ମନୋମିଆଲ୍ସ ହେଇପାରିବ କି ନାହିଁ। ତ ଏବେ ଆମେ ଗୋଟେ ଉଦାହରଣ ନେବା, 2x cube y x y square। ତ ଆମେ ଏଠି ଦେଖିବା ଏଟା ସଦୃଶ୍ୟ ପଦ ହବ କି ନାହିଁ। ତ ଆମେ ଏଠି ପ୍ରଥମେ କ'ଣ ଦେଖିବା? ଭେରିଏବଲ କ'ଣ କ'ଣ ଅଛି? X y, variable same ହେଇଥାଏ। ଠିକ ଅଛି। ତାପରେ କ'ଣ ଯିବା? ଘାତ। X ର ଘାତ କେତେ ଅଛି? 3। ଏଠି x ର ଘାତ କେତେ ଅଛି? 1। ତାହେଲେ ଇଏ ହେଇପାରିବନି। ତାପରେ ଆମକୁ ଆଉ ଆଗକୁ ବଢ଼ିବାକୁ ଦରକାର ପଡ଼ିବନି। ମନେକର 8 x square y 1 x square y, variable କ'ଣ ଅଛି? X y, x y। X ର ଘାତ କେତେ ଅଛି? 2। ଏଠି x ର ଘାତ 2, y ର ଘାତ 1, y ର ଘାତ 1, କିଛି ନାହିଁ ମାନେ 1। ଯଦି କୌଣସି ବି ଘାତ ଲେଖା ହେଇଯିବ ମାନେ ତ 1 ହେଇଥିବ। ତାହେଲେ ଏଇ ଦୁଇଟି ହବ ସଦୃଶ୍ୟ ପଦ, କିନ୍ତୁ ଏଇ ଦୁଇଟି ସଦୃଶ୍ୟ ପଦ ହୋଇପାରିବ ନାହିଁ। ଏବେ ଆମେ ପଲିନୋମିଆଲର ପ୍ରଥମ ପ୍ରକ୍ରିୟାଟି ଦେଖିବା, ତା ହେଉଛି ଯୋଗ। ଗଣିତରେ ଯେମିତି ଆମର ପ୍ରଥମଟି ଯୋଗ ଅଛି ବା ଏଡିସନ, ସେଇଭଳି ଭାବରେ ଆମେ ଦେଖିବା ଯେ ବୀଜଗଣିତରେ କିଭଳି ଭାବରେ ଆମେ ଏଡିସନ କରିବା। ତାହେଲେ ମନେକର ଦୁଇଟି ପଲିନୋମିଆଲ ନେବା, 2x 3x। ଯଦି ଦୁଇଟି ପଲିନୋମିଆଲ ସଦୃଶ୍ୟ ବା ଲାଇକ୍ ପଲିନୋମିଆଲ୍ସ ହେଇଥାଏ, ତାହେଲେ କ'ଣ ହବ ନା ଏଇ ସପୋଜ 2x ଆଉ 3x ଆମେ ଏଠି ଏଡିସନ କରିବା। ଠିକ ଅଛି। ଯଦି ଏ ଦୁଇଟା ସଦୃଶ୍ୟ ହେଇଥିବ, ତେବେ କ'ଣ ହବ? ଏଇଠି ଯେଠି ଚଳରାଶିଟି ଅଛି ସେଟାକୁ ଆମେ ନେବା ଆଉ ତାର ସହଗ ମାନେ ମିଶି, ସହଗ ବା କୋଫିସିଏଣ୍ଟ ମାନେ ମିଶିଯିବ। ତାହେଲେ 2 3 ଇଏ ହେବ 5x। ଯଦି ସଦୃଶ୍ୟ ପଦ ନ ହେଇଥାନ୍ତି, ମନେକର 2x plus 3x square, ତାହେଲେ ଏଠି ଏଇ ଭାବରେ ଇଏ ରହିବ। ଏଠାରେ ଆଉ କିଛି ମିଶାଣ ବା କୌଣସି ବି ଯୋଗ ବା ଏଡିସନ କିଛି ବି ହେଇପାରିବ ନାହିଁ, ଏଇଭଳି ଭାବରେ ରହିବ। ଠିକ ଅଛି। ଯଦି ସଦୃଶ୍ୟ ପଦ ହେଇଥିବ କେବଳ ତେବେ ହିଁ ତାର ସହଗ ମାନେ ମିଶିପାରିବେ। ମନେକର ଏବେ ଆମେ ଦୁଇଟି ଏକ୍ସପ୍ରେସନ ନେବା ପଲିନୋମିଆଲର, ମନେକର 2x plus 5x square, ଅନ୍ୟଟି ହେଉଛି 3x plus 6x square। ଆମେ ଏଇ ଦୁଇଟାର ଯୋଗ କରିବା। ମୁଁ ପ୍ଲସ୍ ଚିହ୍ନ ଦେଉଛି। ତେବେ ଆମେ ଦେଖିବା ଆ ଭିତରେ କ'ଣ କ'ଣ ସଦୃଶ୍ୟ ଅଛି। କ'ଣ ଅଛି ଏଠି? X ର ପାୱାର 1, ଏଠି x ର ପାୱାର 1, ଆଉ କୌଣସି ଭିତରେ ବି ନାହିଁ। ତାହେଲେ ଆମେ ଏଇ ଦୁଇଟି ପାଖକୁ ପାଖକୁ ଲେଖିବା, 2x plus 3x plus ଏଠି ଅଛି x square ଆଉ ଏଠି ଅଛି x square, ଇଏ ହେବ 5x square plus 6x square। ତାହେଲେ କ'ଣ ହେବ? 2x plus 3x, x common ଚାଲିଯିବ, ରହିବ 2 plus 3 ସେହିଭଳି ଭାବରେ ଏଠି ଏକ୍ସ ସ୍କୋୟାର କମନ୍ ଚାଲିଯିବ, ଏଠି ରହିବ 5 ପ୍ଲସ୍ 6। ତାହେଲେ ଇଏ ହେବ 5x plus 11 x square। ମୁଁ ଯେତେବେଳେ କୌଣସି ବି ସହଗ ବା କୋଏଫିସିଏଣ୍ଟ ଆଉ ଭେରିଏବଲ ଭିତରେ କୌଣସି ଚିହ୍ନ ଦେନି, ତା ମାନେ ଏହାର ଆ ଭିତରେ କ'ଣ ଅଛି? ଗୋଟେ ଡଟ୍ ମଲ୍ଟିପ୍ଲିକେସନ ସିମ୍ବଲ ଭାବରେ ଅଛି। ଏବେ ଆମେ ଆଉ ଗୋଟିଏ ଏଡିସନ କରିକି ଦେଖିବା ପଲିନୋମିଆଲର କେମିତି ଭାବରେ ତା ହେଉଛି। ମନେକର ଆମେ ଦୁଇଟି ପଲିନୋମିଆଲ ନେବା, 2 by 5 x square plus 3 x square। ତାହେଲେ ଏଠି ଆମର କ'ଣ ଦେଖିପାରିବା? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦୁଇ ଜାଗାରେ ଅଛି, ମାନେ ଇଏ ହେଉଛି ସଦୃଶ୍ୟ ପଦ। ତାହେଲେ ଆମେ କ'ଣ କରିବା? ଏକ୍ସ ସ୍କୋୟାରକୁ କମନ୍ ନେଇପାରିବା। ଏଠି କ'ଣ ରହିବ? 2 by 5 plus 3। ତାହେଲେ କ'ଣ ହେବ? X square 5 2 15 x square 17 by 5 ବା 17 by 5 x square। ସବୁବେଳେ କ୍ରମ ବିନିମୟ ଏଠାରେ ହେଇପାରିବ, means x into 2 equal to 2 into x, ଏଭଳି ଭାବରେ ଲେଖିପାରିବା। ମାନେ x2 equal to 2x। ଆମେ ସବୁବେଳେ ଏଇଭଳି ଭାବରେ ଫର୍ମୁଲା ଲେଖିବାକୁ ଚେଷ୍ଟା କରିବା। ତ ଏଇଠି ସମାନ x into 2 equal to 2 into x ଏହିପରି ଭାବରେ ହେଇପାରିବ। ଠିକ ଅଛି। ଏବେ ଆମେ ଦୁଇଟି ପଲିନୋମିଆଲ ନେବା ଏବଂ ତାର ଯୋଗଫଳ ନିର୍ଣ୍ଣୟ କରିବା। ମନେକର 3x plus 5x square plus 8, ଅନ୍ୟଟି ହେଉଛି 8x square plus x plus 10। ଏବେ ଆମେ ଏଇ ଦୁଇଟି ଯୋଗ କରିବା। ଯୋଗ କରିବା ବେଳେ ଆମେ କ'ଣ କରିବା? ସଜେଇକି ଲେଖିବା। କେମିତି ସଜେଇକି ଲେଖିବା? ଯାହାର ଘାତ ସବୁଠାରୁ ବଡ଼ ଥିବ ତାକୁ ପ୍ରଥମେ ଲେଖିବା। ଆର ଘାତ ସବୁଠାରୁ ବଡ଼ ଅଛି, ତ ଏଠି ଲେଖିବା 5x square plus 3x plus 8। ସେବେଳେ ଏଟା କ'ଣ ହେବ? 8x square plus x plus 10। ଏବେ ଆମେ ଏ ଦୁଇଟାକୁ ମିଶେଇବା। ତାହେଲେ ଏଠି କ'ଣ ଲେଖିବା? 5x square plus 3x plus 8 plus 8x square plus x plus 10। ଏବେ ଆମେ କ'ଣ କରିବା? ସମାନ ସମାନ ପଦ ବା ସେମ୍ ଲାଇକ୍ ମନୋମିଆଲ୍ସକୁ ପାଖକୁ ପାଖକୁ ଆଣିବା। ତ 5x square ର ଲାଇକ୍ ମନୋମିଆଲ୍ସ କିଏ? 8x square, 3x ର x ଆଉ 8 ର 10। କାହିଁକି ନା 8 ର କିଛି ନାହିଁ, ମାନେ 8 ସହିତ ଅଛି x to the power 0, 10 ସହିତ ଅଛି x to the power 0। ତାହେଲେ ଆମେ ଏଠି ପାଖକୁ ପାଖକୁ ନେଇକି ଲେଖିବା 5x square plus 8x square, ଇଏ କ'ଣ ହେବ? 3x plus x, ଏଠି କ'ଣ ହେବ? 8 plus 10। ଏବେ ଆମେ x square କୁ କମନ୍ ନେଇଯିବା ଯଦି, ଏଠି ରହିବ 5 plus 8, ଏଠି ରହିବ x, x କୁ କମନ୍ ନେଇଗଲେ ଏଠି ରହିବ 3 plus 1 ଆଉ ଏଠି ରହିବ 8 plus 10। ସବୁବେଳେ ଯୋଗ ଲାଇକ୍ ମନୋମିଆଲ୍ସ ବା ସଦୃଶ୍ୟ ପଦ ମଧ୍ୟରେ ହିଁ ହେବ। ତାହେଲେ ଏଠି କ'ଣ ରହିବ? 13x square plus 4x plus 8। ଆମେ ଆଉ ଗୋଟେ ଉଦାହରଣ ବି ନେଇ ବୁଝିପାରିବା। ଏବେ ଆମେ ଆଉ ଗୋଟିଏ ଉଦାହରଣ ନେବା। ମନେକର 1 plus x minus 3x square x minus 2 minus 4x square। ଠିକ ଅଛି। ପ୍ରଥମ କାମ ଆମେ ସଜେଇକି ଲେଖିବା। କେମିତି ସଜେଇକି ଲେଖିବା? ଏକ୍ସ ସ୍କୋୟାର ସବୁଠୁ ବଡ଼, ତ ଏଠି ଆସିବ ପୁରା ପୁରା ପଦଟି ତାର ଚିହ୍ନ ସହିତ। କୌଣସି ବି ଚିହ୍ନ ନାହିଁ ମାନେ ଯୁକ୍ତ, କୌଣସି ଚିହ୍ନ ଅଛି ମାନେ ବିଯୁକ୍ତ, ମାନେ ବିଯୁକ୍ତ। ତା ଏଠି ଲେଖିବା ଆମେ 3x square plus x, କୌଣସି ବି ଚିହ୍ନ ନାହିଁ ମାନେ ଯୁକ୍ତ 1। ଏଠି କ'ଣ ଲେଖିବା? Minus 4x square plus x minus 2। ଏବେ ଆମେ ଯୁକ୍ତ କରିବା। କ'ଣ କରିବା? Minus 3x square plus x plus 1 plus minus 4x square plus x minus 2। ତାହେଲେ ଏବେ କ'ଣ କାହା କାହା ପାଖକୁ ନେବା? Minus 3x square plus x plus 1, plus ଆଉ ମାଇନସ୍ ଦୁଇଟା ସିମ୍ବଲ ପାଖାପାଖିରେ ଅଛି। ଯେତେବେଳେ ପ୍ଲସ୍ ମାଇନସ୍, ତାହେଲେ ଏଇଟା ହେବ ମାଇନସ୍ 4x square, ଇଏ ହେବ ପ୍ଲସ୍ ଏକ୍ସ, ଇଏ ହେବ ମାଇନସ୍ 2। ଠିକ ଅଛି। ତ ଏଠି କ'ଣ ହେବ? ଏଠି ମାଇନସ୍ 3 ମାଇନସ୍ 4 କମନ୍ ଚାଲିଯିବେ, ରହିବ ଏକ୍ସ ସ୍କୋୟାର ପ୍ଲସ୍ କାହିଁକିନା ଆମେ ଏଇ ଦୁଇଟି ପଦ ଏଠି ହେଉଛି ସଦୃଶ୍ୟ ପଦ ବା ଲାଇକ୍ ପଲିନୋମିଆଲ୍ସ। ଏଠି ଇଏ ଆ ସହିତ ଇଏ ହେଉଛି ସଦୃଶ୍ୟ ପଦ। ତାହେଲେ x common ଚାଲିଗଲେ ଆର କୋଫିସିଏଣ୍ଟ କିଛି ନାହିଁ ମାନେ 1, ଆର କୋଫିସିଏଣ୍ଟ ବି 1 ପ୍ଲସ୍ ଏଇ ଦୁଇଟି ପଦ 1 ମାଇନସ୍ 2। ତାହେଲେ ଇଏ କେତେ ହେବ? Minus 7 x square 2x, 1 minus 2 is minus 1। ଆଉ ଥରେ ବୁଝିନେବା। ପଦକୁ ଆମେ ପ୍ରଥମେ ସଜେଇକି ଲେଖିଲେ। ଆମେ ଯେତେବେଳେ ଯୁକ୍ତ କରିବା, ଆମେ ଜାଣିଛୁ, ଏଇଟା ଆମେ ପଢ଼ିଛୁ, ଯେତେବେଳେ ଗୁଣ ଯଦି ପ୍ଲସ୍ ମାଇନସ୍ର ମଲ୍ଟିପ୍ଲିକେସନ୍ ହେବ ତାହେଲେ ସେ ମାଇନସ୍ ହେବ। ତାହେଲେ ପ୍ଲସ୍ ଆଉ ମାଇନସ୍ ଅଛି, ତାହେଲେ ଏଠି କ'ଣ ହେବ? Minus 4 x square plus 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 x plus minus minus 2। ତାହେଲେ ଏବେ ସମାନ ସମାନ ପଦ ଅଛି, 3 x square minus 3 x square minus 4 x square। ତାହେଲେ ମାଇନସ୍ 3 ମାଇନସ୍ 4 ପାଖକୁ ଆସିବ, ଏକ୍ସ ସ୍କୋୟାର ଏକ୍ସ ଏକ୍ସ ହେଲେ x ର କୋଫିସିଏଣ୍ଟ କିଛି ଲେଖା ହେଇନି ମାନେ 1, 1 plus 1 x plus this is 1 minus 2। ତାହେଲେ ଏଠି ହେବ minus 7 x square plus 2x minus। Video ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ଦିଅ। କେଉଁ ପାର୍ଟରେ କିଛି ଯଦି ବୁଝିବା ପାଇଁ ଅସୁବିଧା ହେଉଛି କମେଣ୍ଟ କର, ମୁଁ ସେଇ ପାର୍ଟକେ ଆଉଥରେ ବୁଝେଇବି। ଆଉ ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ତାକି ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିପାରିବେ ଆଉ ଶିଖିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପ୍ରେସ୍ କର ବେଲ୍ ଆଇକନ୍କୁ, ତାକି ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ ଆଉ ଜାଣିପାରିବେ। Thank you.